ନିଆଁ, ଏକ ନିଆଁ, ଅନ୍ତୁଡ଼ି ଶାଳର ନିଆଁ ତମର ପଳେଇ ଯାଇଛି। ଅନ୍ତୁଡ଼ି ଶାଳର ନିଆଁ, ଦି ନିଆଁ ଦୁନିଆ, ଦି ନିଆଁ, ଦୁଇ ନିଆଁ ଦୁନିଆ, ଦି ନିଆଁ ଦୁନିଆ, ଏକ ନିଆଁ ଅନ୍ତୁଡ଼ି ଶାଳର ନିଆଁ ପଳେଇ ଯାଇଛି। ଆମେ ସବୁ ସେକା ହେଇଥିଲୁ ପିଲାବେଳେ। ଆଉ ଏକ ନିଆଁ ଅଛି, ଝୁଇର ନିଆଁ, ଚିତା। ସେଇଥିପାଇଁ କହେ, ଚିତା ଜଳିବା ପୂର୍ବରୁ ନିଜର ଚେତନା ଜାଗ୍ରତ କର। ଯିଏ ପ୍ରକୃତ ସତ୍ୟ, ଯିଏ ପ୍ରକୃତ ଅରିଜିନାଲ, ଯିଏ ତମର ନିଜର, କେବଳ ତାକୁ ପ୍ରେମ ଭାବ ଭକ୍ତିରେ ଭଲ ପାଅ। କୁଛ ମତ ମାଗୋ, ବୁଦ୍ଧି ମତ ଲଗାଅ, ସଂସାରରେ ବୁଦ୍ଧି ଲଗାଅ, ସଂସାରରେ ରୁହ, ଭକ୍ତି ତା ପାଖରେ ରଖ। ଯଦି ୟାଦ ଭାଇ ତାକୁ କରିବ, ସେ କାହା ନା କାହା ଦ୍ୱାରାରେ, କାରଣ ସେ କୌଣସି ବ୍ୟକ୍ତି ଦ୍ୱାରା, କାହା ପାଦ ଦ୍ୱାରା, କାହା ହାତ ଦ୍ୱାରା, କାହା କଥା ଦ୍ୱାରା ତମ ଠିଆ ହେଇଯିବ। ଭାଇ, ଆମେ ଆଖିରେ ଦେଖିଛୁ, ଏକ ବ୍ୟକ୍ତି ଥିଲେ, ଗାଈ ଦୁହନ୍ତି ଘରେ ଘରେ, ତାଙ୍କର କିଛି ନାହିଁ। କାହା ପିଣ୍ଡାରେ ଶୁଅନ୍ତି, ଜଣଙ୍କ ପିଣ୍ଡାରେ ଶୁଅନ୍ତି, ଯାହା ଗାଈ ଦୁହନ୍ତି ସେ ମାସକୁ କିଛି ପଇସା ଦିଅନ୍ତି, ଗୋଟେ ବକ୍ତ ଖାଇବାକୁ ଦିଅନ୍ତି। ମନ ଅଛି, ସେ ବ୍ୟକ୍ତି ଦିନେ ଦେହ ଖରାପ ହେଲା, ବୁଢ଼ା ଥରୁଛି, ଘୋରେଇ ହେଇ ଶୋଇଛି, ଗାଈ ଦୁହିଁବାକୁ ଯାଇନି ତ ଲୋକ ବି ଖାଇବାକୁ ଦେଇନାହାନ୍ତି, କାହା ପାଖକୁ ଖବର ବି ଦେବା ପାଇଁ କେହି ନାହିଁ ତା ପାଖରେ, ପିଣ୍ଡାରେ ଶୋଇଛି। ଇଏ ଆଜ୍ଞା ବ୍ୟାସାସନ ଭଗବାନଙ୍କର, ମୋ ମନ ଏବେ ବି ଅଛି। ତାକୁ ସିଏ କାହାକୁ ଡାକିନି, କାହାକୁ ଡାକି, ମୁଁ ଭଗବାନଙ୍କ ବ୍ୟାସାସନ ଝୁଟ ନେଇ କହୁଛି ଭାଇ, ବ୍ୟାସାସନରେ କହିହେବନି ଝୁଟ। ସେ ବୁଢ଼ା ଥରୁଛି, ଡେଙ୍ଗା ହେଇ କଳା ହେଇ ବୁଢ଼ା, ପ୍ରାୟ ଲୋକ ଚିହ୍ନିଛନ୍ତି ତାକୁ। ସେ ଗାଈ ଦୁହିଁକି ଚଳେ, କୋଉଠି ତା ଘର ମୁଁ ବି ଜାଣିନି, ଜ୍ୱରରେ କମ୍ପୁଛି। ତ କିଏ କାହାକୁ ୟାଦ କଲା? ସିଏ କାହାକୁ ୟାଦ କଲା? କିଛି ନାହିଁ, ମୁଁ ଜାଣେ ନା। ମତେ ବାସ୍ ଇଚ୍ଛା ହେଲା, ତା ଗଲି, ଯେତିକି ପାରିଲି ସେବା କଲି, ଗୋଡ଼ ହାତ ମୋଡ଼ିଲି। ସିଏ ପଚାରି ପାରୁନି ତୁ କିଏ, ମୁଁ ବି ପଚାରୁନି, ତତେ କହୁନି ମୁଁ କିଏ। ମୋ ଇଚ୍ଛା ହେଲା, ମୁଁ ତାକୁ ମୋଡ଼ିଲି ଭଲକି ଭଲକି, ମୋଡ଼ା ମୋଡ଼ି କଲି। ବୁଢ଼ା, ହଁ, ଡେଙ୍ଗା ବୁଢ଼ା, ହଁ, ସେତିକି ସେବା କରିବା ଭଗବାନ ଦୟାରେ। କିଛି ଦିନ ଦେଖିଲା ପରେ ମୁଁ କହିଲି, ଆଉ କ'ଣ ଜେଜେ, ଭଲ ହେଇଗଲ ନା? ହଁ। ସିଏ ଶେଷ ପର୍ଯ୍ୟନ୍ତ ବି ଜାଣିନି ତାକୁ ମୋଡ଼ିଲା କିଏ, ସେବା କଲା କିଏ, ଶୋଇଛି। ଇଏ ଭାଇ ଦୁନିଆ। କାହିଁକି ନା ସିଏ ଜାଣିଛି ତାର କେହି ନାହିଁ। जिसका कोई नहीं है उसका खुदा है यार। ଯାହାର କେହି ନାହିଁ ନା, ଭଗବାନ ହିଁ ତାକୁ। କାରଣ ବିନି ପଦ ଚଲଇ ସୁନଇ ବିନୁ କାନ, କର ବିନୁ କରମ କରଇ ବିଧି ନାନ। ବିନା ପାଦରେ ମଧ୍ୟ ପଳେଇ ଆସିବେ। କାହା ପାଦରେ ପଳେଇ ଆସିବେ? ବିନା ପାଦରେ ପଳେଇ ଆସିବେ, ବିନା କାନ ଥାଇ ଶୁଣିପାରିବେ। କାହିଁକି? ଯଦି ତାକୁ ୟାଦ କରୁଥିବୁ। ଆଉ ନହେଲେ ଶେଷରେ ଆମେ ବି ଦେଖିଛୁ, ଆମେ ଜଣଙ୍କ ଘରେ ଭଡ଼ା ରଖୁଲୁ, ଦେଖିଛୁ, ସେ ଯେତେବେଳେ ଦେହାନ୍ତ ହେବାକୁ ଥିଲା କିଛି ଦିନ, ସେ ଡାକିଲେ, ୟାଦ କରୁଥାନ୍ତି, ଡାକୁଥାନ୍ତି, ନାଣ୍ଡି ଆସିନି, ନାଣ୍ଡି ଆସିନି, ସେ ଅମକ ଆସିନି, ସେ ୟାଦ କରୁଛି, ନାଣ୍ଡି ଆସିନି। ନାଣ୍ଡି ଆସିଲେ ତତେ ତ ଏବେ ନଣ୍ଡା କରିକି ଯାଇଛି, ଆଉ ନାଣ୍ଡି କରିଦେବୁ? ହଁ। ତେଣୁ ଏଇ ଦୁନିଆ, ଏଇ ସଂସାର, ମାନ ୟା ନ ମାନ, ଏ ସତ୍ୟ।